ବହରାଇଚ ହିଂସାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ସରଫରାଜ ଖାଁଙ୍କୁ ପୋଲିସର ଏନକାଉଣ୍ଟର। ନେପାଳ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଏନକାଉଣ୍ଟରର ଶିକାର ହେଲା ସରଫରାଜ ଓ ସହଯୋଗୀ। ଦୁର୍ଗା ମେଢ଼ ଭସାଣି ବେଳେ ଦୁଇ ସମ୍ପ୍ରଦାୟ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏହାପରେ ପଥରମାଡ଼ ଓ ହିଂସାକାଣ୍ଡ ହୋଇଥିଲା। ଏହି ହିଂସା ବେଳେ ରାମଗୋପାଳକୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଘଟଣାରେ ଗିରଫଦାରୀ ସଂଖ୍ୟା ବଢ଼ିଛି। ଜମ୍ମୁ କାଶ୍ମୀରରେ ବଡ଼ ଦୁର୍ଘଟଣା। ଖାଇକୁ ସେନା ଗାଡ଼ି ଓଲଟି 19 ଯବାନ ଆହତ। ମଧ୍ୟ କାଶ୍ମୀର ବଡ଼ଗାମ ପୋଖରପୋର ନିକଟରେ ଏ ଦୁର୍ଘଟଣା ହୋଇଛି। ଗାଡ଼ିଟି ଭାରସାମ୍ୟ ହରାଇ ଖାଇକୁ ଖସିପଡ଼ିବା କାରଣରୁ ଏଭଳି ଅଘଟଣ ଘଟିଛି। ଆହତ ଯବାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଏଣିକି 4 ମାସ ନୁହେଁ, 2 ମାସ ପୂର୍ବରୁ କରିହେବ train ticket booking. Train ticket booking ପାଇଁ ରେଳ ବିଭାଗ ପକ୍ଷରୁ ନୂଆ ବ୍ୟବସ୍ଥା ହୋଇଛି। ଏଣିକି ଯାତ୍ରାର 2 ମାସ ପୂର୍ବରୁ ଟିକେଟ୍ ବୁକିଂ କରାଯାଇପାରିବ। ପୂର୍ବରୁ ଯାତ୍ରାର 120 ଦିନ ଅର୍ଥାତ୍ 4 ମାସ ପୂର୍ବରୁ ଅଗ୍ରଣୀ ଟିକେଟ୍ ବୁକିଂ କରାଯାଇପାରୁଥିଲା। ଏବେ ରେଳ ବିଭାଗ ନିୟମରେ କିଛିଟା ସଂଶୋଧନ କରିଛି। ତେବେ ବିଦେଶୀ ଯାତ୍ରୀଙ୍କ ପାଇଁ ନିୟମ ଅପରିବର୍ତ୍ତିତ ରହିଛି। ନଭେମ୍ବର 1ରୁ ଏହି ନୂଆ ନିୟମ ଲାଗୁ ହେବ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ପ୍ରଥମ କ୍ୟାବିନେଟ୍ ବୈଠକ ଡାକିଲେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କଲେ। ଏ ବୈଠକରେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ଅଭିଯୋଗର ସମାଧାନ, ଅମଲାତନ୍ତ୍ରର ସ୍ୱଚ୍ଛତା ବୃଦ୍ଧି ଓ ପ୍ରଶାସନିକ ଆହ୍ୱାନ ଉପରେ ସମୀକ୍ଷା କରିଛନ୍ତି। ଭଗବାନ ଶିବଙ୍କୁ ଅଶାଳୀନ ଭାଷା ବ୍ୟବହାରକୁ ନେଇ ବିବାଦରେ ମଧ୍ୟପ୍ରଦେଶର କଂଗ୍ରେସ ବିଧାୟକ ବାବୁ ଜାଣ୍ଡେଲ। ଏହାର ପ୍ରତିବାଦରେ ବିଜେପି କର୍ମୀମାନେ ତାଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବାବୁ ଜାଣ୍ଡେଲଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବାବୁ ଜାଣ୍ଡେଲ ମଦ୍ୟପାନ କରି ଭୋଲେନାଥଙ୍କ ପ୍ରତି ଅଶାଳୀନ ଭାଷା ବ୍ୟବହାର କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନାୟବ ସିଂ ସୈନି। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ଶପଥ ଗ୍ରହଣ ଉତ୍ସବ ହେଲା। ହରିୟାଣାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରି ଶୀର୍ଷ ପଦବୀରେ ସେ ଦ୍ୱିତୀୟ ଥର ପାଇଁ ଅବସ୍ଥାପିତ ହୋଇଛନ୍ତି। ଏହି ଅବସରରେ ସୈନିଙ୍କ ସହ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀ ବି ଶପଥ ନେଇଛନ୍ତି। ଚଣ୍ଡିଗଡ଼ରେ ଏନ୍ଡିଏର ବୈଠକ। ବିଭିନ୍ନ ରାଜ୍ୟର ବିଜେପି ନେତୃତ୍ୱାଧୀନ ସରକାରର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନେ ବୈଠକରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ ବି ଏହି ବୈଠକରେ ଯୋଗ ଦେଇଛନ୍ତି। ଦେଶର ବିକାଶ ସହ ଅନ୍ୟ ପ୍ରସଙ୍ଗରେ ଏ ବୈଠକରେ ଆଲୋଚନା କରାଯାଇଛି। ନିର୍ବାଚନ ତାରିଖ ଘୋଷଣା ପରେ ଚଳଚଞ୍ଚଳ ହେଲାଣି ମହାରାଷ୍ଟ୍ର ରାଜନୀତି। ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ ଆଜି ମୁମ୍ବାଇରେ ମହାବିକାଶ ଅଘାଡ଼ି ମେଣ୍ଟର ବୈଠକ ବସିଛି। କଂଗ୍ରେସ, ଏନ୍ସିପି, ଶରଦ ପାୱାର ଗୋଷ୍ଠୀ ଓ ଶିବସେନା ଉଦ୍ଧବ ଗୋଷ୍ଠୀର ନେତାମାନେ ସାମିଲ ହୋଇଛନ୍ତି। କେଉଁ ଦଳ କେତେ ଆସନରେ ଲଢ଼ିବେ ଏନେଇ ଚର୍ଚ୍ଚା କରାଯାଉଛି। ଏହାପରେ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇପାରେ ବୋଲି ଯାହା ଚର୍ଚ୍ଚା ହେଉଛି। ବିହାରରେ ବିଷାକ୍ତ ମଦ ମୃତ୍ୟୁର ତାଣ୍ଡବ। ଗଲାଣି 27ରୁ ଅଧିକ ଜୀବନ। ଗୁରୁତର ଅବସ୍ଥାରେ ଅନେକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସିବାନ, ଛପରା ଜିଲ୍ଲା ସମେତ ଅନ୍ୟ କେତେକ ଜିଲ୍ଲାରେ ବି ମଦ ମୃତ୍ୟୁର ପ୍ରଭାବ ଦେଖିବାକୁ ମିଳିଛି। ଘଟଣା ପରେ ଆକ୍ସନ ମୋଡକୁ ଆସିଛି ବିହାର ପୁଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବା ସହ ଦେଶୀ ମଦ ଜବତ କରାଯାଇ ଏହାକୁ ନଷ୍ଟ କରାଯାଉଛି। ମଦ ମୃତ୍ୟୁକୁ ନେଇ ବିହାରରେ ତିଜିଲା ରାଜନୀତି। ନୀତିଶ ସରକାରଙ୍କୁ ଘେରିଲେ ବିରୋଧୀ ଆରଜେଡି ଓ କଂଗ୍ରେସ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ସରକାରଙ୍କ ଅକ୍ଷମତା ପଦାରେ ପଡ଼ିଛି। ଏହା ପଛରେ ଏକ ସିଣ୍ଡିକେଟ୍ କାମ କରୁଥିବା ବେଳେ ଏମାନଙ୍କୁ ସରକାର ସୁରକ୍ଷା ଦେଉଥିବା ଆରଜେଡି ନେତା ମନୋଜ ଝା ଅଭିଯୋଗ କରିଛନ୍ତି। 20 ଅକ୍ଟୋବରରେ ବାରାଣସୀ ସଂସଦୀୟ କ୍ଷେତ୍ରକୁ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଟ 3254 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ ହେବ। ଏହାକୁ ନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଛି। ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସିଟିଜେନସିପ୍ ଆକ୍ଟର ଧାରା 6କୁ ବୈଧ କହିଲେ କୋର୍ଟ। ସୁପ୍ରିମକୋର୍ଟର ଏକ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ 4-1 ବହୁମତ ଆଧାରରେ ନିଷ୍ପତ୍ତି ନେଇଛନ୍ତି। ଯେଉଁ ବାଂଲାଦେଶୀମାନେ ଜାନୁଆରୀ 1966 ମସିହା ପହିଲାରୁ 1971 ମସିହା 25 ତାରିଖ ପୂର୍ବରୁ ଆସାମକୁ ଆସିଥିଲେ, ସେମାନେ ଧାରା 18 ଅନୁଯାୟୀ ନିଜର ପଞ୍ଜୀକରଣ କରିବେ। ଜଷ୍ଟିସ୍ ସଞ୍ଜୀବ ଖନ୍ନା ହେବେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ସଞ୍ଜୀବ ଖନ୍ନାଙ୍କ ନାଁ ସୁପାରିଶ କରିଛନ୍ତି। ନାମାଙ୍କନ ପ୍ରଥା ଅନୁଯାୟୀ କାର୍ଯ୍ୟାଳୟରେ ଥିବା ପ୍ରଧାନ ବିଚାରପତି ଅନ୍ୟ ଜଣଙ୍କ ନାମ ସୁପାରିଶ କରନ୍ତି। କେନ୍ଦ୍ର ସରକାରଙ୍କ ଅନୁମୋଦନ ଦେବା ପରେ ଶୀର୍ଷ ପଦ ପାଇଁ ଜଣେ ବରିଷ୍ଠ ବିଚାରପତି ନିଯୁକ୍ତ ହୁଅନ୍ତି। ନଭେମ୍ବର 10 ତାରିଖରେ ସିଜେଆଇ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କର କାର୍ଯ୍ୟକାଳ ଶେଷ ହେଉଛି।
ଜିଏସଟି ଦୁର୍ନୀତି ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଆକ୍ସନ। ଗୁଜରାଟର 23ରୁ ଅଧିକ ଠିକଣାରେ ଇଡି ପକ୍ଷରୁ ଚଢ଼ାଉ ହୋଇଛି। ଏ ଘଟଣାରେ ନିକଟରେ ଜଣେ ସାମ୍ବାଦିକଙ୍କ ସହ ମୋଟ 8 ଜଣଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପିଏମ୍ଏଲ୍ଏ ଆକ୍ଟ ଅନୁଯାୟୀ ମାମଲା ରୁଜୁ ପରେ ଗିରଫ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଏହି ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶରେ ଆର୍ଏଲ୍ଡି ନେତାଙ୍କୁ ଟାର୍ଗେଟ। ନଏଡାସ୍ଥିତ ଆର୍ଏଲ୍ଡି ନେତା ସୌମେନ୍ଦ୍ର ଆବାନଙ୍କୁ ଉପରକୁ ଗୁଳିମାଡ଼ କରାଯାଇଥିବା ସୂଚନା। ଘଟଣାସ୍ଥଳରେ ନଏଡା ପୋଲିସ ପହଞ୍ଚି ଛାନଭିନ୍ କରୁଛି। ଘଟଣାରେ କେହି ମୃତାହତ ହୋଇଥିବା ସୂଚନା ମିଳିନି। ତେବେ ଯେଉଁ ସମୟରେ ଗୁଳିଚାଳନା ହୋଇଥିଲା, ସେତେବେଳେ ଆର୍ଏଲ୍ଡି ନେତା ସୌମେନ୍ଦ୍ର ଆବାନା ଘରେ ନଥିଲେ। ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ନଏଡା ପୋଲିସ। ପୂର୍ବ କୋଲକାତାର ବେଲିଆଘାଟ ଅଞ୍ଚଳରେ ବନ୍ଦ ହୋଇ ପଡ଼ି ରହିଥିବା ଏକ କାରଖାନାରେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ଖବର ପାଇବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତକୁ ଆଣିଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ କ୍ଷୟକ୍ଷତିର ଆକଳନ କରାଯାଇନାହିଁ। ବୁଧବାର ବିଳମ୍ବିତ ରାତିରେ ଉତ୍ତରାଖଣ୍ଡ ଖତିମା ସହରର ଏକ ପରିବା ବଜାରରେ ଥିବା ଏକ କନଫ୍ରାନି ଦୋକାନରେ ଏ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତକୁ ଆଣିଛନ୍ତି। କେମିତି ଆଉ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ହେଲା, ତାର କାରଣ ଜଣାପଡ଼ିନି। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଅନୁଷ୍ଠିତ ଅନ୍ତର୍ଜାତୀୟ ଅଭିଧମ୍ମ ଦିବସ ଓ ପାଲି ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେବା ସମ୍ମେଳନରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପିଏମ୍ ମୋଦି କହିଛନ୍ତି, କରୁଣା ଓ ସଦ୍ଭାବନା ଦ୍ୱାରା ଏକ ସୁନ୍ଦର ଦୁନିଆ ଗଠନ କରିହେବ। ଭଗବାନ ବୁଦ୍ଧଙ୍କ ଅଭିଧମ୍ମ, ତାଙ୍କ ବାଣୀ ଏବଂ ଶିକ୍ଷା ବିଶ୍ୱକୁ ଅବଦାନ ବୋଲି ମୋଦି କହିଛନ୍ତି। ବାୟୁ ପ୍ରଦୂଷଣ ମୁକାବିଲା ପ୍ରସ୍ତୁତି। ଶୀତଦିନ ଆରମ୍ଭରୁ ବାୟୁ ପ୍ରଦୂଷଣ ସ୍ଥିତି ବିଗିଡ଼ିବାରେ ଲାଗିଲାଣି। ଆଉ ଏହାକୁ ନେଇ ରାଜଧାନୀ ଦିଲ୍ଲୀର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ମୁକାବିଲା ପ୍ରସ୍ତୁତି ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଗାଡ଼ିରେ ଜଳସେଚନ କରାଯାଉଥିବା ଦେଖିବାକୁ ମିଳିଛି। ଗଙ୍ଗା ନଦୀ ଦେଉଛି ରୋଜଗାର। ନଦୀ ଗର୍ଭରେ ଭକ୍ତ ଫିଙ୍ଗୁଥିବା କଏନ୍, ସୁନା ରୂପାକୁ ସଂଗ୍ରହ କରି ଗୁଜୁରାଣ ମେଣ୍ଟାଉଛନ୍ତି ସାଧାରଣ ଲୋକେ। ଉତ୍ତରାଖଣ୍ଡ ହରିଦ୍ୱାରରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ନଦୀ କୂଳରେ ବସବାସ କରୁଥିବା ଲୋକମାନେ ଏହାଦ୍ୱାରା ପରିବାର ପୋଷୁଥିବା କହିଛନ୍ତି। ଭାରତର କଡ଼ା ଆଭିମୁଖ୍ୟ ପରେ ନରମିଲା କାନାଡା। ଜଷ୍ଟିନ୍ ଟ୍ରୁଡୋଙ୍କ ସ୍ପଷ୍ଟୀକରଣ ପ୍ରମାଣ ନୁହେଁ, ଗୁଇନ୍ଦା ସୂଚନା ଆଧାରରେ ଭାରତ ଉପରେ ଆସିଥିଲା ଅଭିଯୋଗ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟାକୁ ନେଇ ଦୁଇ ଦେଶ ମଧ୍ୟରେ ବଢ଼ୁଥିବା ବିବାଦରେ ଏହା ସାମୟିକ ରୋକ ଆଣିବ ବୋଲି କୁହାଯାଉଛି। ବଢ଼ିଲା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସମସ୍ୟା। ଗିରଫ ପରୱାନା ଜାରି କଲେ ଢାକାସ୍ଥିତ ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ। ଛାତ୍ର ଆନ୍ଦୋଳନ ସମୟରେ ମାନବିକତା ବିରୋଧୀ ଅପରାଧ ଅଭିଯୋଗରେ ତାଙ୍କ ବିରୋଧରେ ଗିରଫ ପରୱାନା ଜାରି ହୋଇଛି। ଏହି ମାମଲାରେ ଅନ୍ୟ 45 ଜଣ ଆୱାମୀ ଲିଗ୍ ନେତାଙ୍କ ବିରୋଧରେ ବି ୱାରେଣ୍ଟ ଜାରି କରାଯାଇଛି। ପୂର୍ବ ଆଫ୍ରିକୀୟ ଦେଶ ମାଲାୱିରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରେ ଭାରତର ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। 19 ତାରିଖ ପର୍ଯ୍ୟନ୍ତ ମାଲାୱିରେ ରହିବେ ଦ୍ରୌପଦୀ ମୁର୍ମୁ। ଏହି ଗସ୍ତ ଅବସରରେ ଦୁଇ ଦେଶର ନେତୃତ୍ୱଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ବାହାରିନ୍ର ପ୍ରମୁଖ ସହର ବୁଦେଇଆଠାରେ ଓଡ଼ିଆ ସମାଜ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଇଛି। ପାଖାପାଖି 50ଟି ଓଡ଼ିଆ ପରିବାର ଏହି ଉତ୍ସବରେ ସାମିଲ ହୋଇଥିଲେ। କୁମାରୀମାନେ ନୂଆ ବସ୍ତ୍ର ପରିଧାନ କରି କୁଙ୍କୁମ ଚନ୍ଦନରେ ନିଜକୁ ସଜାଇ ତୁଳସୀ ଚଉରା ପାଖରେ ବୃନ୍ଦାବତୀଙ୍କୁ ସ୍ମରଣ କରି ପୂଜାର୍ଚ୍ଚନା କରିଥିଲେ।